ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଜହ୍ନି ବାରି ବାଇଗଣକୁ ଚିଙ୍ଗୁଡ଼ି ପକାଇକି ବେସର କରିବି। ଦେଖନ୍ତୁ, ଏଠି ମୁଁ ଜହ୍ନି ତୋଳିକି ନେଇଯାଉଛି। ଚାଲନ୍ତୁ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ଏସବୁକୁ କାଟି ନେଇଛି। ମୁଁ ଜହ୍ନିକୁ ଏଇଭଳି ଲମ୍ବା ଲମ୍ବାରେ କାଟି ନେଇଛି। ମୁଁ ଏଇଠି ବାଇଗଣକୁ ଡେମ୍ଫ ଲଗେଇକି କାଟିଛି। ଯେହେତୁ ଏ ବାରି ବାଇଗଣ, ସେଥିପାଇଁ ମୁଁ ଡେମ୍ଫ ରଖିକି କାଟିଛି। ଗୋଟେ ଟମାଟୋ କାଟିଛି, ଦୁଇଟି ଆଳୁ କାଟିଛି। ଏଠି ମୁଁ ମସଲା ପ୍ରସ୍ତୁତ କରିଦେଇଛି: ପିଆଜ, ଅଦା, ରସୁଣ, ଜିରା, ସୋରିଷ। ଦେଖନ୍ତୁ, ମସଲାକୁ ମୁଁ କଷି ନେଉଛି। ଏଥିରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଉଛି, ଟମାଟୋ ବି ଦେଇଦେଉଛି। କିଛି ସମୟ ଏହାକୁ କଷି ନେବା। ଏବେ କଷି ହେଇଗଲା, ପାଣି ଦେଇଦେବା। ଜହ୍ନିରୁ ପାଣି ରିଲିଜ୍ ହେବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଏବେ ପରିବା ଦେଇଦେବା। ମୁଁ ଏଇଠି ଖାଲି ଆଳୁ ଦେଉଛି। ଆଳୁ ଅଧା ସିଝିଗଲା ପରେ ମୁଁ ଜହ୍ନି ବାଇଗଣ ଦେବି। ଚିଙ୍ଗୁଡ଼ି ବି ଦେଇଦେବା। ମୁଁ ପୂର୍ବରୁ ଭାଜିକି ରଖିଦେଇଥିଲି ଚିଙ୍ଗୁଡ଼ି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହେଇଗଲା ଜହ୍ନି ବାଇଗଣ ଚିଙ୍ଗୁଡ଼ି ବେସର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।